ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର। ଆମେ ମା ଝିଅ ଏବେ ଛାତ ଉପରେ ବୁଲୁଛୁ। ଲୁଗାପଟା ଶୁଖାଶୁଖି କରିବାକୁ ଆସିଥିଲୁ ଛାତ ଉପରକୁ। ସେ ଏବେ ହାମ୍ କରୁଛି, ତା ମୁହଁ ସାରା ଲାଗିଛି। ସୁଜି ହାଲୁଆ ଖାଉଛି ସେ ଏବେ। ଚାଲ, ଜଲ୍ଦି ଜଲ୍ଦି ହାମ୍ ଫିନିଶ୍ କର। ଏଇଲୋ ବୋଉଲୋ, ମୋତେ ଇଞ୍ଜେକ୍ସନ୍ ଫୋଡ଼ିଦେଲା ମୋ ଝିଅ। ନୋ ନୋ, ମାମା କାଟିବ। ହାମ୍ କର ଜଲ୍ଦି ଜଲ୍ଦି। ଦିଦି ଘରକୁ ଯିବ? ଆଚ୍ଛା ହଉ, ଯିବା। ଖାଲି ପାରା ମାନେ ବେବି ଦେଲେ ଏଠି, ଆମ ବାଥରୁମକୁ ଅସନା କଲେ। ଫ୍ୟାନ୍ ଲାଗିଥିଲା, କଡ଼ା ହେଇଯାଇଛି। ଏଇମାନଙ୍କ ପାଇଁ ସଫା ହେଇଥାନ୍ତା। ଯେହେତୁ ଗୋଟେ ଛୁଆଟା ଅଛି, ତ ଆମେ ସଫା ହେଇନି। ଟିକେ ମା କି ବାପା ତମେ ଉଡ଼ା ଶିଖିଯାଅ, ତାହେଲେ ଆମ ଏଇ ଜାଗାଟା ସଫା ହେବ। ହେଲା, ଅନେଇଛୁ କ'ଣ? ଅନେଇଛି। ଚକି ଖାଇସାରିଲୁଣି, ଆଉ ଖାଇବୁନି। 5:30। କ'ଣ କଲୁ? ନଡ଼ିଆ ଖାଇବୁ? ହଉ, ନେ ବିକୁ, ନେ ନଡ଼ିଆ। ତୋର ନେ, ଯା। ହଁ, welcome. ଚାଲ। ଝିଅ ଏଠି ଟିକେ ମ୍ୟାଗି ଖାଇବ, ସେଥିପାଇଁ ଗରମ ପାଣି ବସେଇଛି। ଖାଏ, ସବୁବେଳେ ଖାଏନି ମ୍ୟାଗି, କାଁ ବା କ୍ୱଚିତ୍ ଖାଏ। ଏବେ 5:30 ହେଲାଣି। ଆଉ ଏବେ ଗୋଟେ ସେକ୍ ପିଅନ୍ତି, ମୁଁ ସେଇଟା କେବେ ସେୟାର କରିନି। ଚାଲନ୍ତୁ ଦେଖିବା କେମିତି କ'ଣ ସେକ୍ ବନଉଛି ୟାଙ୍କ ପାଇଁ। ସେକ୍ ବନେଇବା ପାଇଁ ଥୋଇ ଦେଇଛି ସବୁ ଜିନିଷ। ଏଇ ଜିନିଷ ସବୁ ପଡ଼ିବ, ହନି ପଡ଼ିବ, ପିନଟ୍ ବଟର୍ ପଡ଼ିବ, ଆଉ କଫି ପଡ଼ିବ ଗୋଟେ ଚାମଚ, ବାନାନା ଆଉ କ୍ଷୀର। ଚାଲନ୍ତୁ ଷ୍ଟାର୍ଟ କରିବା। ହେଇଗଲା ତାଙ୍କ ସେକ୍ ରେଡ଼ି। ଆଉ ଏଥିରେ ଯିଏ ଚାହୁଁଛ ଆଇସ୍ ପକାଇ ପାରିବ ଏ ସେକ୍ରେ। ଯେହେତୁ ଥଣ୍ଡା ଚାଲିଛି, ୟାଙ୍କୁ ଟିକେ ଥଣ୍ଡା ବି ଅଛି, ସେଥିପାଇଁ ମୁଁ ଆଇସ୍ ପକାଇଲିନି। ଏବେ ଚାଲ ମ୍ୟାଗି ଖାଇବା। ଏଇଟା ମସଲା ବାଲା ବିକୁର, ଇଏ ହେଉଛି ମସଲା ଧୁଆ ବାଲା ଝିଅର। ଖାଇବେ ଏବେ। ଚାଲ ଷ୍ଟାର୍ଟ କର, ଦି ଜଣ ଯାକ ବସିକି ହାମ୍ କର। ହାତରେ ଖାଇବ? ୱା, ଗୁଡ୍ ଗର୍ଲ। ନା ନା, ବିକୁ ବା ସେ ଚାମଚରେ ଖାଉ, ତୁ ହାତରେ ଖା। ଆଚ୍ଛା ହଉ, ସେ ଯାହା କରିବେ ସେୟା କରିବ। ଏଠି ଗୋଟେ ବେବି ତାର, ଏଠି ସବୁ ମେଞ୍ଚେ ସାରା ବେବି ପଡ଼ିଛନ୍ତି। ଯେତେ ସଜାଡ଼ିକି ରଖ। ଇଭିନିଂ ଟାଇମ୍, ଝିଅର ଏଠି ଖେଳ ଚାଲିଛି। ଖେଳନା ଦେଖି ପୁରା ଡରିକି ଯାଇ ସୋଫା ଉପରେ ବସୁଛି। ନେକ୍ସଟ ଡେ ଶୁକ୍ରବାର, ଲଞ୍ଚ ଟାଇମ୍ରୁ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଆଜି ଆମ ଲଞ୍ଚରେ ଛୁଇଁ ଆଳୁ ବଡ଼ି ଝୋଳ ହେଇଛି। ବାବାଙ୍କ ପାଇଁ ଛୁଇଁ ମସଲା ଭଜା। ସେ ଆକ୍ଚୁଆଲି ତରକାରୀ ଖାଆନ୍ତିନି, ତାଙ୍କର ଏଇଟା ଫେଭରାଇଟ୍।
ଧରା କଥାର ଗପୁଛି। କାକେରା ଆସିଲା କୁଆଡ଼େ ଖାଇବାକୁ ଆସିଲା, ମୁଁ ତାକୁ ବାଡ଼ିଲି, ସେ ପଳେଇଲା। ଛୁଆ କାକେରା ଆସିଥିଲା।
ତ ଖାଇଦିଅ, ଖାଇଦିଅ।
ଇଏ ଆମ ଘରୁ ଆସିଛି। ଡାଡ଼ି ଏବେ ଆସିଥିଲେ କାହ୍ନାକୁ ଟ୍ୟୁସନ୍ ନେଇକି। ତ ମାମା ଆଜି ଘରେ ବନେଇଛି ଆଳୁଦମ ଦହିବରା। ଆହା ହା, ଏତେ ଗରମ ଯେ ମୋ ହାତ ତାତିଗଲା। ଆଉ ଇଏ ହେଉଛି ମୋ ଫେଭରାଇଟ୍ ଭୃଷଙ୍ଗ ପତ୍ର, ସେ ପଠେଇଛି। ମୁଁ ଆକୁ ଛଡ଼େଇକି ଡବାରେ ରଖିଦିଏ। ନଥିଲା, ସରିଯାଇଥିଲା। ମାମା କହିଥିଲେ ଭୃଷଙ୍ଗ ପତ୍ର ପଠେଇବୁ। ଆଉ ଇଏ ହେଉଛି ଦହିବରା। ଟାଣ୍ଟାଣା, ୱାଓ, ବଢ଼ିଆ ବାସ୍ନା ହେଲାଣି ଆମ୍ବ କଷି ଅଦାର। ସେ ଯେ ସକାଳୁ ଲାଗି ପଡ଼ିଛି ଦହିବରା ଆଳୁଦମ ବନେଇବା ପାଇଁ। ଗରମ ଗରମ ଅଛି, ଚାଲ ଖାଇଦେବା। ଏତେ ବଡ଼ ବଡ଼ ହେଇଛି ଭାଇ, ଦିଦିଟାରେ ପେଟ ଫୁଲ୍। କରିବନି କରିବନି, କରିବ ଯଦି ହାଣ୍ଡିଏ କରେ ସେ ହାଣ୍ଡିଏ। ଆଉ ବହୁତ ବଢ଼ିଆ ଲାଗେ ଦହିବରାଟା। ଆଳୁ ଏବେ ଖାଇକି ଆଇକି ଫୋନ୍ କରିବାକୁ ପଡ଼ିବ କେମିତି କ'ଣ ହେଇଛି। ମମିକି ଫୋନ୍ କରିବାକୁ ପଡ଼ିବ କେମିତି କ'ଣ ହେଇଛି। ଆଙ୍କଠାରୁ ଚାଲ ଷ୍ଟାର୍ଟ କରିବା। ନିଅ, ଶାଶୁ ମା ପଠେଇଛନ୍ତି ତମର ଦହିବରା ଆଳୁଦମ। ଖାଇକି କୁହନ୍ତୁ, ଫୋନ୍ କରି କହିବା କେମିତି ହେଇଛି।
ରଘୁ ଦହିବରା।
ରଘୁ ଠିକ୍ 5ଟା ବେଳେ ଯେଉଁ ରଘୁ ଦହିବରାଟା ଥାଏ, 5ଟାରୁ 5:30, ରଘୁ ନୁହଁ, ରୁନା ଦହିବରା। ଦହିବରା ସାଙ୍ଗରେ ଇଏ ମିଠା ବି ଆଇ ପଠେଇଛନ୍ତି, ଟିକେ ଟିକେ ମିଠା ବି ଆଇ ଦେଇଛନ୍ତି, ଭେରାଇଟିଜ୍ ଅଫ୍ ମିଠା। ଟାନ୍। କ'ଣ କ'ଣ କରିବି ଏ ଝିଅକୁ? ଲିପଷ୍ଟିକ୍ ଭାବିକି ଲିପ୍ ବାମ୍ ତା ଓଠରେ ଲଗେଇ ସାରିଛି। ହେଲା, ସେତିକି ଥାଉ। କୁଆଡ଼େ ଲଗେଇକି କୁଆଡ଼େ ଯିବ କି ଧନ? କୁଆଡ଼େ ଯିବ? ଲିପଷ୍ଟିକ୍ ଲଗେଇଛ, କୁଆଡ଼େ ଯିବ? କ'ଣ ଫୁଫୁ ଆଣିବ? ଆଜ ରାତି ହେଇଗଲାଣି। ଯେହେତୁ ଆମର ଦିନରେ କିଛି ଆଇଁଷ ହେଇନଥିଲା, ସେଥିପାଇଁ ଇଏ କହିଲେ ମୁଁ ଚିକେନ୍ ଖାଇବି। ତ ଚିକେନ୍ ନେଇକି ଆସିଛନ୍ତି, ଏବେ ଚିକେନ୍ ହେଉଛି। ଚିକେନ୍ ପାଇଁ ମସଲା ରେଡ଼ି କରିସାରିଲାଣି। ଏବେ ଟିକେ ଆଳୁଟା ଭାଜି ଦେଉଛି। ଚିକେନ୍ ବି ଏଠି ଧୁଆ ହେଇକି ରଖା ହେଇଯାଇଛି। ମସଲା ରେଡ଼ି ଚିକେନ୍ ପାଇଁ, ପିଆଜ ଫିଆଜ କାଟି ଦେଇଛି। ଚିକେନ୍ ଏବେ କରିବି। ମସଲା କଷା ଚାଲିଛି ଆମର ଚିକେନ୍ ପାଇଁ। ଆଉ ଏଠି ମ୍ୟାଡ଼ାମ୍ ଠିଆ ହେଇକି ଦେଖୁଛନ୍ତି କ'ଣ ହେଉଛି ରୋଷେଇ। ତମେ ରୋଷେଇ କରିବ? ଏଇ, ରୋଷେଇ କରିବୁ କି? ପଳା ସିଆଡ଼େ, କାଶ ହବ। ନା, ଅଦା ଛେଚିବା ଦରକାର ନାହିଁ। ଏବେ ଚା ହବନି, ତମେ ଅଦା ଛେଚିବା ଦରକାର ନାହିଁ। ମାମା ଅଦା ଛେଚିକି କରିସାରିଲେଣି, ଆଉ ଦରକାର ନାହିଁ। ଓଲା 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 ରେ ବଦମାସି ଆମର। ମସଲା ଏଇଠି ଆମର ହେଇଗଲାଣି, ତ ଚିକେନଟା ପକେଇଦେବା। ଏଠି ମୁଁ ଅଟା ଚକୁଡ଼ୁଛି। ମୋତେ ନୂଆ ନୂଆ ବାହା ହେଇକି ଆସିଥିଲି, ମୋତେ ଅଟା ଜମା ବି ଚକଡ଼ି ଆସୁନଥିଲା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ନେଇକି ଆସିଥିଲି, ମାନେ ଚକଡ଼ା ଗ୍ରାଇଣ୍ଡର। ଏବେ କିନ୍ତୁ ପୁରା ଚକଡ଼ିକି ରଖିଦେଉଛି ଗୋଟେ ମିନିଟ୍ରେ। ଏକ୍ସପିରିଏନ୍ସ ହେଇଗଲାଣି ଧୀରେ ଧୀରେ ସବୁବେଳେ ସବୁ କିଛି କାମ କରି କରି। ଏଠି ଚିକେନ୍ କଷା କଷି କଷି ହେଉଛି ଚିକେନଟା। କଷା ଖାଇବ? ଆଁ, ଖାଇବ? ହଉ, କଷା ସେ ଖାଇବେ।
ଦୁଇ ତିନିଟା ସବୁବେଳେ ଏମିତି କଷା ମଝିରେ ଖାଇସାରିଲା ପରେ ଆମର ପାଣି ଦିଆ ହୁଏ। ଯିଏ ଯାହାର ଇଚ୍ଛା, ଯିଏ ଯେତେ ଖାଇପାରିବ କଷା। କଷା ଖାଇବେ ଇଏ। ମୋ ଝିଅ ବି ଦେଖିକି କହିବ ମୁଁ ଖାଇବି, ତା ପାଇଁ ଗୋଟେ ବାଛିବି ପିସ୍ଟେ। ଇଏ ତମ ଚିକେନ୍, ତମର ଧୁଆ ଚିକେନ୍, ପାପାର ମସଲା ଚିକେନ୍। ହଁ, ନା, ତମର ଧୁଆ ଚିକେନ୍, ପାପାର ମସଲା ଚିକେନ୍। ହଁ, ପାପାର ରାଗ ଚିକେନ୍, ତମର ଧୁଆ ଚିକେନ୍। କେମିତି ଲାଗୁଛି? ଆଚ୍ଛା, ଚିକେନ୍ ହେଇଗଲା। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।